ଦୁଃଖ ଦେଇଗଲା ଦାଦନ। ଘରକୁ ଫେରୁଥିବା ବେଳେ ବାଟରେ ଛକି ବସିଥିଲା ଜମ, ଆଉ ଚାଲିଗଲା ଏକମାତ୍ର ରୋଜଗାରିଆ ପୁଅର ଜୀବନ। ଏଭଳି ଏକ ହୃଦୟ ବିଦାରକ ଚିତ୍ର ଆସୁଛି କପ୍ତିପଦା ଥାନା ବଘିଆଗଡ଼ି ଗ୍ରାମରେ। ଗ୍ରାମର କାରମୀ ମାଝୀଙ୍କର ବଡ଼ ପୁଅ ଦାଦନ ଖଟିବା ପାଇଁ ବାଙ୍ଗାଲୋର ଯାଇଥିଲେ। ଘରକୁ ବୋଇତ ବନ୍ଦାଣ ପାଇଁ ଫେରୁଥିବା ବେଳେ ବାଟରେ ଘଟିଛି ଅଘଟଣ। ଟ୍ରେନ୍ ଲାଇନ୍ରେ କଟି ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ କରାଇ ତାଙ୍କ ଘରକୁ ପଠାଇ ଦେଇଛି। ଅନ୍ୟପଟେ ମୃତଦେହକୁ ଦେଖି ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇବା ପରେ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ରାଜ୍ୟରେ ଖୋଲିବ ଓମ୍ଫେଡ୍ର ତିନିଟି ନୂଆ ପ୍ଲାଣ୍ଟ। ସମ୍ବଲପୁର, ଗଞ୍ଜାମ, ବାଲେଶ୍ୱରଠାରେ ଖୋଲିବ ଏ ତିନିଟି ନୂଆ ପ୍ଲାଣ୍ଟ। ଏହା ସହିତ ଓମ୍ଫେଡ୍ ମିନେରାଲ ୱାଟର ଚକୋଲେଟ୍ ଆସିବ। ସେପରି ବିଭିନ୍ନ ଜାଗାରେ ଓମ୍ଫେଡ୍ ପାର୍ଲର ଖୋଲାଯିବ। ଓମ୍ଫେଡ୍ର ସମୀକ୍ଷା ବୈଠକ ହେବା ପରେ ଏନେଇ ଘୋଷଣା କରିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଆଗାମୀ ଦିନରେ ଓମ୍ଫେଡ୍କୁ ସୁଦୃଢ଼ କରିବା ଲାଗି କ୍ୱାଲିଟି କ୍ୱାଣ୍ଟିଟିରେ କମ୍ପ୍ରମାଇଜ କରାଯିବନି। ପ୍ଲାଣ୍ଟଗୁଡ଼ିକରେ ସିସିଟିଭି ଲାଗିବ। ଏହା ସହିତ 20ଟି କ୍ଷୀର ଧାରା କେନ୍ଦ୍ର ପଞ୍ଚାୟତରେ ଖୋଲିଛି। ପର୍ଯ୍ୟାୟକ୍ରମେ ଆଉ 27ରୁ 28ଟି ଖୋଲିବ। ଓମ୍ଫେଡ୍ ସଂସ୍ଥାକୁ ପୁନର୍ଗଠନ କରାଯିବା ସହିତ ଅଧିକ ଆତ୍ମନିର୍ଭର କରାଯିବ। ଚାଷୀଙ୍କର ପ୍ରୋତ୍ସାହନ ରାଶି 29 କୋଟି 7 ଦିନ ଭିତରେ ଦିଆଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଢେଙ୍କାନାଳ ସଦର ବ୍ଲକ କବ୍ଜା କରିଛି ବିଜେପି। ଢେଙ୍କାନାଳ ସଦର ବ୍ଲକ ବିଜେଡି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଭୋଟିଂ ହୋଇଥିଲା, ଯେଉଁଥିରେ ବିଜେପି କବ୍ଜାକୁ ଗଲା ଢେଙ୍କାନାଳ ସଦର ବ୍ଲକ ଅଧ୍ୟକ୍ଷ ପଦ। ମୋଟ 62 ଖଣ୍ଡ ଭୋଟ ହୋଇଥିବା ବେଳେ ସେଥିରୁ 44 ଖଣ୍ଡ ଭୋଟ ଅନାସ୍ଥା ସପକ୍ଷରେ, 17 ଖଣ୍ଡ ଭୋଟ ଅନାସ୍ଥା ବିପକ୍ଷରେ ଯାଇଥିଲା। ଗୋଟିଏ ଭୋଟ ନାକଚ ହୋଇଥିବା ଜଣାପଡ଼ିଛି। ଅନାସ୍ଥା ଭୋଟିଂ ନେଇ ଢେଙ୍କାନାଳରେ ବିଜେପିର ଦବଦବା ଜାରି ରହିବା ସହିତ ଓଡ଼ିଶାରେ ବିଜେଡି ଧୀରେ ଧୀରେ ସଫା ହୋଇଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅଞ୍ଚଳବାସୀଙ୍କର ଗଣପର୍ବ ପବିତ୍ର କାର୍ତ୍ତିକେଶ୍ୱର ମହୋତ୍ସବ ପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ବାରଙ୍ଗ ଅଞ୍ଚଳ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସର୍ବାଧିକ 12ଟି ମଣ୍ଡପରେ ପୂଜା ହୋଇଥିବା ଦାଢ଼ପାଟଣା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କାର୍ତ୍ତିକ ପୂର୍ଣ୍ଣମୀରୁ ଆରମ୍ଭ ହୋଇ ବାରଙ୍ଗ ଚୁଡ଼ଙ୍ଗ ମହୋତ୍ସବ। ଦାଢ଼ାପାଟଣା ତ୍ରିଶୁଳିଆଠାରୁ ରଘୁନାଥପୁର ଏବଂ ବରିମୁଣ୍ଡ ପର୍ଯ୍ୟନ୍ତ ଦୈତନଗରୀରେ ମଧ୍ୟବିତ୍ତ ଅବିଭକ୍ତ ବାରଙ୍ଗ ଅଞ୍ଚଳରେ ମହୋତ୍ସବର ମାହୋଲ। ନାନା ପ୍ରକାର ଆକର୍ଷଣୀୟ ମୂର୍ତ୍ତି ପୂଜା ପାଉଛନ୍ତି। ମୀନାବଜାର, ଗୁପଚୁପ ସମେତ ନାନା ଦୋକାନର ମଜା ନେଉଛନ୍ତି ଦର୍ଶକ। ଆଗାମୀ 25 ତାରିଖ ଅନ୍ତିମ ଭସାଣି ପର୍ଯ୍ୟନ୍ତ ଚାଲିବ, କହିଛନ୍ତି ଏକଥା ମଣ୍ଡଳ ମହନ୍ତ। ଫୋନ୍ ଚୋରିକୁ ବିତିଲାଣି ମାସେରୁ ଉର୍ଦ୍ଧ୍ୱ ସମୟ, ତଥାପି ଫୋନ୍ ଖୋଜିବାରେ ବିଫଳ ପୋଲିସ। ଚୋରଙ୍କ ସମ୍ପର୍କରେ କୌଣସି ପତ୍ତା ପାଉନି ପୋଲିସ। ଅନ୍ୟପଟେ ଏନେଇ ବାରମ୍ବାର ଥାନାକୁ ଦୌଡ଼ିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏପଟେ ପୋଲିସ କହିଛି ଫୋନ୍ ମିଳିଛି, ମିଳିଲେ ଖବର ଦେବୁ। ଏମିତି ଏକ ଖବର ଆସିଛି କଟକରୁ। ଗୋଟିଏ ଦିନରେ 20ରୁ 25 ଜଣଙ୍କର ମୋବାଇଲ ଚୋରି ନେଇ ପୁରୀଘାଟ ଥାନାରେ ଏତଲା ଦାୟର ହୋଇଥିଲା। ନଦୀକୁ ଡେଇଁ ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଯୁବକଙ୍କୁ ଖୋଜାଖୋଜି କରୁଛି। ନିଖୋଜ ଯୁବକ ଜଣକ ମଙ୍ଗରାଜପୁର ଗ୍ରାମର ବିଭୁ ମାଝୀ ବୋଲି ଜଣାପଡ଼ିଛି। ଘଟଣାଟି ପାରାଦୀପ ଉପଖଣ୍ଡ ଭୂତମଣ୍ଡାଇରେ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଦେବୀ ନଦୀ ପଠାରେ ଆରମ୍ଭ ହୋଇଛି ସାଇଲୋ ସାଇବରୀ ବାଲିଯାତ୍ରା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପାରମ୍ପରିକ ରୀତି ଅନୁସାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ଏ ଅବସରରେ ନିଆଳି ବିଧାୟକ ଛବି ମଲ୍ଲିକ ଅତିଥି ଭାବରେ ଯୋଗଦେଇ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, କଣ୍ଟାପଡ଼ା ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ 15 ତାରିଖରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ କହିଛନ୍ତି। ଗୋଟେ ପଟେ ଧାନ କିଣିବା ପାଇଁ ପୁରା ଦମରେ ସରକାର ଚଳାଇଛନ୍ତି ପ୍ରସ୍ତୁତି। ହେଲେ ସୁନ୍ଦରଗଡ଼ର ଅଞ୍ଚଳର ଚାଷୀଙ୍କର ଦାବି କେବେ ଶୁଣିବେ ସରକାର, ତା ଉପରେ ଏବେ ସମସ୍ତଙ୍କ ନଜର ରହୁଛି। ସାରା ଜିଲ୍ଲାରେ ମରୁଡ଼ି ସ୍ଥିତି ଦେଖାଦେଇଥିବା ବେଳେ ସରକାର କେବେ ମରୁଡ଼ି ଘୋଷଣା କରିବେ ତାକୁ ହିଁ ଚାହିଁ ବସିଛନ୍ତି ସୁନ୍ଦରଗଡ଼ ଅଞ୍ଚଳର ଚାଷୀ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି କି କୃଷି ବିଭାଗକୁ ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ସର୍ଭେ କରି ରିପୋର୍ଟ ପ୍ରଦାନ କରିବା ପରେ ଏହା ସରକାରଙ୍କୁ ଅବଗତ କରାଇ ଦିଆଯିବ। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଜିଲ୍ଲାପାଳଙ୍କର ଆଲୋଚନା ହୋଇଛି, ରିପୋର୍ଟ ଦାଖଲ ହେବା ପରେ ତର୍ଜମା କରି ମରୁଡ଼ି ଘୋଷଣା କରାଯିବ। ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ମହିଳା ମହାବିଦ୍ୟାଳୟ ପରିସରରେ ସାମ୍ବାଦିକ ସଂଘ ପକ୍ଷରୁ ସାମାଜିକ ଗଣମାଧ୍ୟମ ଯୁବଗୋଷ୍ଠୀ ଶୀର୍ଷକ ଏକ ଆଲୋଚନାଚକ୍ର ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଘର ସଭାପତି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିଲେ।
ବରଗଡ଼ ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକ ଭବନଠାରେ ଗଣମାଧ୍ୟମର ପରିବର୍ତ୍ତନ ସ୍ୱରୂପ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରଗଡ଼ ସାମ୍ବାଦିକ ସଂଘର ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ସମ୍ମାନିତ ଅତିଥି ଭାବରେ ସରପଞ୍ଚ ପଞ୍ଚାୟତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପତିତପାବନ ସାହୁ ସାମ୍ବାଦିକମାନଙ୍କୁ ସମାଜର ଚତୁର୍ଥ ସ୍ତମ୍ଭ ହିସାବରେ ନିଜର କାର୍ଯ୍ୟଧାରାକୁ ଜାରି କରିବା ପାଇଁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ସଂଘର ପୂର୍ବତନ ସଦସ୍ୟ ପୃଥ୍ୱୀନାଥ ସାହୁଙ୍କ ବିୟୋଗରେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ନୂଆପଡ଼ା ଜିଲ୍ଲାରେ ପାଳିତ ହୋଇଛି ଜାତୀୟ ପ୍ରେସ୍ ଦିବସ 2024। ଏ ଦିବସର ମୁଖ୍ୟ ଅତିଥି ରୂପରେ ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦେଇ ସାମ୍ବାଦିକମାନଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସାମ୍ବାଦିକ ପ୍ରତିନିଧି ରୂପେ ସୀମାଞ୍ଚଳ ମହାପାତ୍ର ବକ୍ତବ୍ୟ ଦେଇଥିବା ବେଳେ କୁନାଲ ଚରଣ ବେହେରା ସାମ୍ବାଦିକଙ୍କର ସ୍ଥିତି ନେଇ ସଙ୍ଗୀତ ଗାନ କରିଥିଲେ। ସଭାରେ ବିଭିନ୍ନ ଜିଲ୍ଲାରୁ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଶହୀଦ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ବାରିପଦା ସହରସ୍ଥିତ ଛଉପଡ଼ିଆଠାରେ ଜନଜାତୀୟ ଗୌରବ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଅବସରରେ ଦେଶ ପାଳିଛି ଜନଜାତି ଗୌରବ ଦିବସ। ଭବାନୀପୁରସ୍ଥିତ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 5000ରୁ ଅଧିକ ଲୋକ ଭାଗ ନେଇଥିଲେ। ଗୁଣୁପୁରଠାରେ ଅନୁଷ୍ଠିତ ହୋଇଯାଇଛି ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଜନଜାତୀୟ ଗୌରବ ଦିବସ ପାଳିତ ହୋଇଛି। ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ଗୁଣୁପୁର ବିଧାୟକ, ବିଷମକଟକ ବିଧାୟକ ତଥା ଗୁଣୁପୁର ଉପଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ବିର୍ସା ମୁଣ୍ଡାଙ୍କର ସ୍ମୃତିଚାରଣ କରିଥିଲେ। ଦେବଗଡ଼ରେ ମଧ୍ୟ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଅବସରରେ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହୋଇଛି ଜିଲ୍ଲାସ୍ତରୀୟ ଜନଜାତୀୟ ଗୌରବ ଦିବସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଭିଡିଓ ମାଧ୍ୟମରେ ଜଙ୍ଗଲ ଅଧିକାର ଆଇନ ୱେବ୍ ପୋର୍ଟାଲର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ 28 ଜଣ ହିତାଧିକାରୀଙ୍କୁ ଜମି ପଟ୍ଟା 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ସମ୍ବଲପୁର ଜିଲ୍ଲାସ୍ତରୀୟ ଜନଜାତୀୟ ଗୌରବ ଦିବସ ପାଳିତ ହୋଇଯାଇଛି। କୁଚିଣ୍ଡା କଲେଜ ପଡ଼ିଆଠାରେ ଏ ଦିବସ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିର୍ସା ମୁଣ୍ଡାଙ୍କର ସ୍ମୃତିଚାରଣ କରିଥିଲେ। ଜନଜାତୀୟ ଗୌରବ ଦିବସ ପାଳିତ ହୋଇଯାଇଛି। ଏହା ସହିତ ଭିଡିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ସହିତ ଦେଶବାସୀଙ୍କ ଉଦ୍ଦେଶ୍ୟରେ 6600 କୋଟି ଟଙ୍କା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିରେ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆଦିବାସୀ ସଂସ୍କୃତି ଏବଂ ପରମ୍ପରା ଉପରେ ନୃତ୍ୟ ପରିବେଷଣ କରାଯାଇଥିଲା। ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀକୁ ଜନଜାତି ଗୌରବ ଦିବସ ଉପରେ ସାରା ଦେଶରେ ପାଳନ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲା ବିଶ୍ୱବିଦ୍ୟାଳୟ ପଡ଼ିଆରେ ମଧ୍ୟ ଜିଲ୍ଲାସ୍ତରୀୟ ଜନଜାତି ଗୌରବ ଦିବସ ପାଳିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗ ଦେଇଥିଲେ। ରାଉରକେଲାରେ ମଧ୍ୟ ପାଳିତ ହୋଇଯାଇଛି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ। ଏହାକୁ ଜାତୀୟ ଗୌରବ ଦିବସ ଭାବରେ ପାଳନ କରାଯାଉଛି। ଏନେ ରାଉରକେଲା ବିର୍ସା ମୁଣ୍ଡା ଛକରେ ପାରମ୍ପରିକ ଗୀତ, ନାଚ ଏବଂ ବାଦ୍ୟର ତାଳେ ତାଳେ ଜୟନ୍ତୀକୁ ପାଳନ କରିଛନ୍ତି କଳାକାର। କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ, ବିର୍ସା ମୁଣ୍ଡା ଷ୍ଟାଚ୍ୟୁ କମିଟି, ବହୁ ମାନ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତିଚାରଣ କରିଛନ୍ତି। ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଜନଜାତୀୟ ଗୌରବ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମାଲକାନଗିରି ଟିଏନ୍କେ ଖେଳ ପଡ଼ିଆଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଜନଜାତି ସମ୍ପ୍ରଦାୟର ଲୋକ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବଢ଼ିବ ରୋଗୀ ସେବା କ୍ଷମତା। ମ୍ୟାଲେରିଆରେ ଆଉ ମୃତ୍ୟୁବରଣ କରିବେନି ରୋଗୀ। ବର୍ତ୍ତମାନ 7 ମହଲା ବିଶିଷ୍ଟ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗୀ କ୍ଷମତା 200 ଶଯ୍ୟା ରହିଥିବା ବେଳେ ଆଗକୁ ଆହୁରି 100 ଶଯ୍ୟା ବୃଦ୍ଧି ଲାଗି ଗ୍ରାଉଣ୍ଡ ୱାର୍କ କରିବାକୁ ମାଲକାନଗିରି ସିଡିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଶେଷ କରି ମାଲକାନଗିରି ଜିଲ୍ଲା ଏକ ମ୍ୟାଲେରିଆ ପ୍ରବଣ ଜିଲ୍ଲା ଭାବରେ ଜଣାଶୁଣା ହୋଇଥିବାରୁ ଆଗକୁ ଜିଲ୍ଲାକୁ ସମ୍ପୂର୍ଣ୍ଣ ମ୍ୟାଲେରିଆ ମୁକ୍ତ କରିବା ଲାଗି ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତ କରିବା ଲାଗି ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମାଲକାନଗିରି ଡିଏଚ୍ଏଚ୍ ପରେ ଚିତ୍ରକୋଣ୍ଡା ଏବଂ ମାଥିଲି ଉପଖଣ୍ଡୀୟ ଚିକିତ୍ସାଳୟରେ ଆଜିଠୁ ଡାୟାଲିସିସ୍ ସେବା ଆରମ୍ଭ ହୋଇଥିବା ବେଳେ ଆବଶ୍ୟକ ସ୍ଥଳେ ଜିଲ୍ଲାର ଅନ୍ୟ ଡାକ୍ତରଖାନାରେ ମଧ୍ୟ ଡାୟାଲିସିସ୍ ସୁବିଧା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସୋର ପ୍ରେସ୍ କ୍ଲବ ତରଫରୁ ସଂସ୍କୃତି ଭବନ ପରିସରରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କ୍ଲବର ସଭାପତି ଚନ୍ଦ୍ରମୋହନ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଏଥିରେ ସୋର ବିଧାୟକ ମାଧବ ଧଡ଼ା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତେବେ ଗଣମାଧ୍ୟମର ସ୍ୱରୂପ କ'ଣ, ଏ ବିଷୟରେ ବିଶେଷ ଭାବରେ ଆଲୋକପାତ କରାଯାଇଥିଲା।